ବିଲରେ ଯେଉଁ କାମ କରୁଛନ୍ତି ଆସି, ଯେଉଁ ବୋରିଂ କାମ କରୁଛନ୍ତି, ତେଲ ବାହାରିବା ପାଇଁ ଯେଉଁ ବୋରିଂ ହେଉଛି କାମ କରୁଛନ୍ତି ସେମାନେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଗରୁ ଯେଉଁ ସବୁ କିରୋସିନ ଦେଇ ଦେଖନ୍ତୁ ବତି ଲଗାଉଥିଲେ, ବର୍ତ୍ତମାନ ସେମାନେ ଏଇ କିରୋସିନ ଦ୍ୱାରା ବତି ଲଗାଉଛନ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କ ସହ ଜଣାଉଛି। ବର୍ତ୍ତମାନ ଦେଖିପାରୁଥିବେ, ବିଲ ଭିତରେ ମୁଁ ଅଛି। ଦେଖିବା ସନ୍ଧ୍ୟା ସମୟ ବର୍ତ୍ତମାନ, ଆଉ ଦେଖା ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ଟାଇମ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ବିଲ ଭିତରେ ଅଛି। ବର୍ତ୍ତମାନ ମୁଁ ଯିବି ଯେ କି ମଝି ଦେଖିବା ବିଲ ମଝିକି ଯିବି। ଆଉ ଯେ ବିଲ ମଝିରେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛନ୍ତି, ଯେଉଁ ସର୍ଚ୍ଚ କରୁଛନ୍ତି ଯେ କି ଏଠି ପେଟ୍ରୋଲ ଅଛି କି ଡିଜେଲ ମୋବିଲ ଅଛି, ସେଇଟା ବୋରିଂ କରାହେଉଛି। ପଏଣ୍ଟ ଜାଗା ଯେଉଁ ବୋରିଂ କରାହେଉଛି ଆଉ ବୋରିଂ କରି ଡିନାମାଇଟ୍ ଲଗାହେଉଛି। ଆଜ୍ଞା, କେମିତି କ'ଣ ଲଗାହେଉଛି, କେମିତି କ'ଣ ବୋରିଂ ହେଉଛି, ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲ୍ ପ୍ରଥମ କରି ଦେଖୁଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆଗରେ ଟେଣ୍ଟ ବାନ୍ଧି ଲୋକମାନେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ଏଇ ଜାଗାରେ ବୋରିଂ କରାହେଇ ଦେଖିପାରୁଥିବେ। ବର୍ତ୍ତମାନ ବୋରିଂ ଜାଗାରେ ମୁଁ ଆସି ପହଞ୍ଚିଛି। ଦେଖିପାରୁଥିବେ କେମିତି ବୋରିଂ କରାହେଇଛି, ପାଣି ଫାଣି ଯାଇଛି, କେମିତି ସବୁ ବୋରିଂ କରାହେଇଛି। ଏଠି କ'ଣ ବମ୍ ଲଗାଇଥିଲା?
ବମ୍ ଲଗାବ।
ଏଠି ଦେଖନ୍ତୁ, ୟା ଭିତରେ ବମ୍ ପଶିବ, ବମ୍ ପଶିଲା ବ୍ରଷ୍ଟ କରାହେବ। ଦେଖିପାରୁଥିବେ, ଯେଉଁମାନେ ଭାଇମାନେ ଅଛନ୍ତି ଆସି ଏଠି ଯେଉଁ ବୋରିଂ କରୁଛନ୍ତି ଆଉ ବିଲରେ ଯେଉଁ କାମ କରୁଛନ୍ତି, ଆସି ଯେଉଁ ବୋରିଂ କାମ କରୁଛନ୍ତି, ତେଲ ବାହାରିବା ପାଇଁ ଯେଉଁ ବୋରିଂ ହେଉଛି କାମ କରୁଛନ୍ତି ସେମାନେ। ଦେଖନ୍ତୁ ଆଉ କେମିତି ଟମ୍ପୁ ଟାଣି ରହିଛନ୍ତି ଆଉ ବିଲ ମଝିରେ ଖାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ତାଙ୍କର ତ ଟାଇମ୍ ଟେବୁଲ୍ ନାହିଁ, କାହିଁକିନା ଏଠି ବିଲରେ କାମ କରୁଛନ୍ତି। ଯେତେବେଳେ ସମୟ କାମ ସରିଲା ପରେ ଆସି ଖାଇବେ ନା, କେତେବେଳେ ଦ୍ୱିପହର ହେଇଯାଉଛି, କେତେବେଳେ ସନ୍ଧ୍ୟା ହେଇଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ସମୟରେ ଖାଉଛନ୍ତି ସେମାନେ। ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ଘରେ ଅଛୁ, ସେମାନେ ଦେଖିପାରୁଥିବେ ତାଙ୍କର ମାନେ ଅଲଗା ଷ୍ଟେଟ୍ରୁ ଆସି ରହୁଛନ୍ତି ଆମ ଏଠି। ବର୍ତ୍ତମାନ ଦେଖିପାରୁଥିବେ, ସେମାନେ ଯେଉଁ ବିଲ ମଝିରେ କେମିତି ଟମ୍ପୁ ଟାଣି ରହିଛନ୍ତି। ଆଉ ଥଣ୍ଡା ଥଣ୍ଡା କେତେ ଜୋର ଲାଗୁଥିବ। ଦେଖିପାରୁଥିବେ, ବହୁତ କଷ୍ଟରେ ସେମାନେ ରହୁଛନ୍ତି। ଆଉ ଦୁଇ ପଇସା ଇନକମ୍ କରିବା ପାଇଁ ଦେଖିପାରୁଥିବେ ବିଲ ମଝିରେ ରହୁଛନ୍ତି କେମିତି ବହୁତ କଷ୍ଟରେ। ଏଇ ଜାଗାରେ ଦେଖିପାରୁଥିବେ ରୋଷେଇ କରୁଛନ୍ତି କେଉଁ ଜାଗାରେ। ଆପଣ ଦେଖିଲେ ବର୍ତ୍ତମାନ କେମିତି ରହୁଛନ୍ତି ସେମାନେ, ଘର କେମିତି ତାଙ୍କର ଅଛି, ବର୍ତ୍ତମାନ କେମିତି ଅବସ୍ଥା ରହୁଛନ୍ତି, କେତେ ଥଣ୍ଡା। ବର୍ତ୍ତମାନ ଥଣ୍ଡା ସମୟ, ଯେଉଁ ଶୀତ ଦିନ ଲାଗୁଛି, ଶୀତ ଦିନ ସମୟର କେତେ ଥଣ୍ଡା ଲାଗୁଛି ଦେଖିବା ରହିଛନ୍ତି ବିଲ ମଝିରେ। ଆଉ ଚାଲନ୍ତୁ, ଯେଉଁ ବୋରିଂ ହେଇଛି, ଯେଉଁ ବୋରିଂ ଷ୍ଟାଣ୍ଡ ମରା ହେଇଛି, ସେଠି କେମିତି କ'ଣ ବୋରିଂ ଷ୍ଟାଣ୍ଡ ଅଛି ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ବୋରିଂ ହେଉଛି, ଦେଖନ୍ତୁ ଷ୍ଟାଣ୍ଡ ମରା ହେଇଛି, ବୋରିଂ ମରା ପୁରା ଫିଟିଂ ଲଗାଇକି ରଖିଛନ୍ତି ସେମାନେ। ଦେଖନ୍ତୁ କେମିତି ଆଉ ଏଇଭଳିଆ ବୋରିଂ, ଏଇଭଳିଆ ପ୍ରୋସେସ୍ରେ ବୋରିଂ ହୁଏ ଦେଖନ୍ତୁ। ବଲ୍ଲା ମରା ହେଇଛି, ବଲ୍ଲା ଦେହରେ ଦେଖନ୍ତୁ କେମିତି ପାଇପ୍, ବୋରିଂ ପାଇପ୍ ଯାଇଛି। ଆଉ ଏଠି ପାଣି ଦେଉଛି ଜାଗା ଦେଖନ୍ତୁ ଅଛି କେମିତି। ଆଉ ୟା ଭିତରେ ବର୍ତ୍ତମାନ ଡିନାମାଇଟ୍ ପଶିବ। ଡିନାମାଇଟ୍ ବଷ୍ଟ କରା ହେଲା ପରେ ତାପରେ ଚେକିଂ କରାହେବ, ସେମାନେ ଚେକିଂ କରିବେ। ଆଉ ଏଇ ଯେଉଁ ଲୋକମାନେ ଅଛନ୍ତି, ଦେଖିଲେ ଆପଣଙ୍କୁ ଦେଖେଇକି ଆସିଲେ, ସେମାନେ ବର୍ତ୍ତମାନ ଏଇ କାମ କରୁଛନ୍ତି, ଅନଲି ବୋରିଂ କରୁଛନ୍ତି ଆଉ ଡିନାମାଇଟ୍ ଅଲଗା ଲୋକ ଫୁଟାଉଛନ୍ତି। ପ୍ରାୟ ଜାଗା ସେମାନେ ବୋରିଂ କରୁଛନ୍ତି। ବୋରିଂ କଲା ପରେ ସେମାନେ ମାଟି ଟେଷ୍ଟ କରୁଛନ୍ତି, ଏଠି ପେଟ୍ରୋଲ ଅଛି କି ମୋବିଲ ଅଛି, ଡିଜେଲ ଅଛି, କ'ଣ ଟେଷ୍ଟ କରାହେଉଛି ବର୍ତ୍ତମାନ। ବର୍ତ୍ତମାନ ଟୋଟାଲ୍ ବିଲ ସାରା ଲୋକ ରହିଛନ୍ତି, ପ୍ରାୟ ଲୋକ ଟମ୍ପୁ ଟାଣି ରହିଛନ୍ତି ଏମିତି। ବର୍ତ୍ତମାନ ଦେଖିବା ତ ଆଉ ଗୋଟେ ଯେଉଁ କ୍ୟାମ୍ପ ରହିଛନ୍ତି, ଲୋକମାନେ ରହିଛନ୍ତି ସେମାନେ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟରେ ରୋଷେଇବାସ କରୁଛନ୍ତି କେମିତି ଦେଖନ୍ତୁ। ଆଉ ସବୁ ଜାଳ ସବୁ ନେଇ ଯାଇଛନ୍ତି, ଖୁଣ୍ଟି ସବୁ ନଈ ପାଖରେ ସବୁ ନେଇ ଯାଇଛନ୍ତି ଦେଖନ୍ତୁ। ଆଉ ରୋଷେଇବାସ ଚାଲିଛି ତାଙ୍କର, ଲୋକମାନେ ରହିଛନ୍ତି ଦେଖନ୍ତୁ। ବର୍ତ୍ତମାନ ବହୁତ କଷ୍ଟରେ, ଥଣ୍ଡା ପ୍ରବଳ ହେଉଛି ଏଠି ଦେଖନ୍ତୁ। ସେମାନେ କହିବା କଥା ଥଣ୍ଡା ପ୍ରବଳ ହେଉଛି, ରାତିରେ ରହୁଛନ୍ତି ଜାଗାରେ, ବହୁତ କଷ୍ଟ ରହୁଛନ୍ତି ସେମାନେ। ହାଣ୍ଡି ମଧ୍ୟ ଭାତ ବସା ଚାଲିଛି, ତାଙ୍କ ଲୋକମାନେ ସବୁ ଅଛନ୍ତି ଦେଖନ୍ତୁ। ବର୍ତ୍ତମାନ ଡ୍ୟୁଟି ସାରିକି ଆସିଲେ ସନ୍ଧ୍ୟା ସମୟରେ। नहीं, इधर से कितना आदमी है आपका?
10,
10-11 आदमी सभी एक जगह में खाना खाते हैं ना?
एक जगह में। ये काम तो ऐसा ही है ना, एक जगह में खाएगा।
10-11 आदमी।
11 आदमी है। और नाइट में लाइट नहीं है इसमें?
लाइट नहीं।
नहीं है।
खाना कैसे खाता है?
खाना खाने
लाइट है, लाइट, हेलो लाइट।
ଦେଖନ୍ତୁ, ବର୍ତ୍ତମାନ ଆମେ ଆଗରୁ ଯେଉଁ ସବୁ କିରୋସିନ ଦେଇ ଦେଖନ୍ତୁ ବତି ଲଗାଉଥିଲେ, ବର୍ତ୍ତମାନ ସେମାନେ ଏଇ କିରୋସିନ ଦ୍ୱାରା ବତି ଲଗାଉଛନ୍ତି। କିରୋସିନ ପାଇଁ ଡିଜେଲ, ଏ ଡିଜେଲ है ना?
डीजल के।
डीजल।
देखो, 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 वही देखो।
ओ अच्छा।
किसमें इसमें डीजल में लगा रहा है?
ना ना।
ये रिफाइन है।
ये रिफाइन का लाइट है।
ନାଇଁ, ହଁ। ଲୋକମାନଙ୍କ ପାଇଁ ଦେଖନ୍ତୁ ଜଣେ ରୋଷେଇଆ ରଖାହେଇଛି ଯେ ରୋଷେଇ ସେମାନେ ଖାଲି ଦିନ ସାରା କରିବେ, ସେମାନେ କାମ କରିକି ପଳେଇଗଲେ ବୁଲିବା ପାଇଁ। ବର୍ତ୍ତମାନ ମଉସା ଦେଖନ୍ତୁ ରୋଷେଇ କରୁଛନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ରୋଷେଇ ତାଙ୍କ ପାଟି ରହିଛି। ଆଉ ସେ ରୋଷେଇ କରୁଛନ୍ତି ଦେଖିପାରୁଥିବେ, ଜାଳ ଫାଳ ସବୁ ରେଡ଼ି ହେଇ ରହିଛି ଏ ଜାଗାରେ। ଆଉ ୟାଙ୍କ ଘର ଦେଖିପାରୁଥିବେ, ଏ ଜାଗାରେ ବର୍ତ୍ତମାନ ବହୁତ କଷ୍ଟରେ ରୋଷେଇ କରୁଛନ୍ତି, ଯେ ଥଣ୍ଡା ପବନ ହେଉଛି ବାହାରେ। ବର୍ତ୍ତମାନ ଆପଣମାନେ ରୋଷେଇ କରୁଥିବେ, କୌଣସି କିଚେନ୍ ରୋଷେଇ କରୁଥିବେ, ଘର ଭିତରେ ରୋଷେଇ କରୁଥିବେ। ବର୍ତ୍ତମାନ ଏମାନେ ଦେଖନ୍ତୁ ଯେଉଁଠି ନାହିଁ ସେଇଠି ରହିଲେ, ସେଇଠି ରୋଷେଇ କରି ଖାଇଲେ। ବର୍ତ୍ତମାନ କାମ ତାଙ୍କର ହେଉଛି ବିଲ ମଝିରେ ଦେଖନ୍ତୁ, ବୋରିଂ ଫୋରିଂ କାମ ଏମାନେ କରନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି ଯେ କି ବୋରିଂ ଚାଲିଥିଲା। ବୋରିଂ ସରିଲା ପରେ, ଯେଉଁ ବୋରିଂ ହେଲା ପରେ ଯେଉଁ ତାଙ୍କର ଡିନାମାଇଟ୍ ଅଛି, ଡିନାମାଇଟ୍ ବଷ୍ଟ କରାଯିବ। ବଷ୍ଟ କଲା ପରେ ସେମାନେ ଯାହା ସନ୍ଧାନ ନେବା କଥା ନେବେ। ଆଉ କେମିତି କ'ଣ ଡିନାମାଇଟ୍ ବଷ୍ଟ କରାଯିବ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖିବା ତ ଯିଏ ବମ୍ ଫୁଟେ ତାଙ୍କ ଭିତରେ ରଖନ୍ତୁ ସବୁ କେମିତି କ'ଣ ରଖିଛନ୍ତି, ମେସିନ୍ ପତ୍ର ସବୁ ଅଛି।
ଦୂର ବାଟକୁ ଅଧିକା ଶୁଭିଲେ।
ସେ ଆଣ୍ଟିନା କ'ଣ ଗୋଟେ ଅଛି ନା କଣ ତାଙ୍କର?
ସିଗ୍ନାଲ ଗୋଟେ ମୋବାଇଲ ବି ଅଛି, ଟେଲିଫୋନ।
ହଁ।
ସେଇଠି ନମ୍ବର ଏଇ ଦେଖୁନା, ଦେଖୁନା। ଦେଖିବ ନାଲାଟାକୁ।
ପାଣି ଉଠିବ କେତେ ଅନୁସାରେ।
ନାଲା।
ଆଉ ବମ୍ ଯେଉଁ ଫାଟିଲା ପରେ ତାପରେ ପରିସ୍ଥିତିଟା କେମିତି ଅଛି ଚାଲନ୍ତୁ ଦେଖେଇବି। ଯେଉଁ ବୋରିଂ ଯେଉଁ ହୋଲ୍ଟା ହେଇଥିଲା, ସେ ହୋଲ୍ ପରିସ୍ଥିତିଟା କେମିତି ଅଛି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ବୋରିଂ ଯେଉଁ ହୋଲ୍ଟା ଦେଖନ୍ତୁ କେଉଁ ଅବସ୍ଥାରେ ଅଛି, ପୁରା ପାଣି ଫାଣି ବାହାରି ଚାରିପଟେ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇଲି ଯେ ବିଲ ସାରା ବୋରିଂ କେମିତି ହେଉଛି, ଅଙ୍କଲ ଖାଇବା ବନାଉଛନ୍ତି କେମିତି, ବହୁତ କଷ୍ଟରେ ମାନେ ରୋଷେଇ ବାସ କରୁଛନ୍ତି, କେମିତି ଖାଇବା ବନାଉଛନ୍ତି କେମିତି। ଆଉ ଦେଖେଇଲି ଆପଣ ଡିଟେଲ୍ସ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।